ଆଜି ବହୁଦିନ ପରେ ସିନେମା ହଲକୁ ଓଡ଼ିଆ ମୁଭି ଦେଖିବା ପାଇଁ ଗଲି, ତାହା ବି ପୁଣି କୋଉ ମୁଭି, ଚାଲନ୍ତୁ ଜାଣିବା। ରାମ ରାମ ଭାଇ, ମୁଁ ହେଲି ଆପଣମାନଙ୍କର ପ୍ରିୟର ଶତ୍ରୁଜିତ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଏବେ ଅନୁଭବ ଭାଇଙ୍କ ନ୍ୟୁ ମୁଭି ଚାରିଧାମ ରିଲିଜ୍ ହେଇଛି। ଆଉ କୋଉଠି ନା କୋଉଠି ନୂଆ ନୂଆ ଜାଗା ବୁଲିବାକୁ ମୋତେ ବହୁତ ଭଲ ଲାଗେ। ଖାସ୍ ସେଥିପାଇଁ ତ ଚାରିଧାମ ମୁଭିର ନାଁ ଶୁଣୁ ଶୁଣୁ ମୁଁ ଡିସାଇଡ୍ କରିଦେଇଥିଲି କି ଯେମିତି ହେଲେ ମୋତେ ଏ ମୁଭିଟାକୁ ଦେଖିବାର ଅଛି। ତ ଇଭିନିଂ ଟାଇମ୍ରେ ମୁଁ ଚାଲିଗଲି ମୁଭି ଦେଖିଯିବା ପାଇଁ। ଆଉ ମୁଭିର ଷ୍ଟାର୍ଟିଂରେ ହିଁ ଆମ ସମସ୍ତଙ୍କ ଫେଭରାଇଟ୍ ଗୁଲା ଭାଇଙ୍କୁ ଦେଖିବା ପାଇଁ ପାଇଯିବେ। ଦେନ୍ ଏଣ୍ଟ୍ରି କରିବେ ଆମର ଅନୁଭବ ଭାଇ। ଆଉ ଲିଟରାଲି ଭାଇ, ମୁଭିଟା ବିଷୟରେ କହିବାକୁ ଗଲେ ମୁଭିଟା ତ ପୁରା ନେକ୍ସଟ ଲେଭେଲ ହେଇଛି। ଆଉ ଖାସ୍ କରି ବହୁ ଦିନ ପରେ ମୋତେ ଏମିତି ଲାଗିଲା କି ଅନୁଭବ ଭାଇଙ୍କର ମୁଭି ଛାତି ଚିରିଦେଲେ ତୁ ଆଉ ଜଗା ହାତରେ ପଘା, ଏଇ ଦୁଇଟି ମୁଭି ପରେ one of the best movie ହେଉଛି ଚାରିଧାମ ମୁଭି। ଆଉ ଯୋଉ ମୁଭିରେ କି ଆମ ଫେଭରାଇଟ୍ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ କ୍ରିଏଟର ମାନେ ଦେଖିବା ପାଇଁ ମିଳିଯିବେ, ଆଉ ଖାସ୍ କରି ଆମ ମାଙ୍କେ। ଆକ୍ଚୁଆଲିରେ ମୁଭିର ଷ୍ଟୋରିଟା ଗୋଟେ ରିଅଲ ଷ୍ଟୋରି ଉପରେ ହେଇଛି, ଯୋଉଥିରେ କି ଦେଖିବେ ଗୋଟେ ମିଡିଲ କ୍ଲାସର ପୁଅ ତା ବାପା ମାଙ୍କର ଶେଷ ଇଚ୍ଛା ଚାରିଧାମ ବୁଲିଯିବା ପାଇଁ ଇଚ୍ଛାକୁ କେମିତି ପୂରଣ କରୁଛି। ଆଉ ଯିଏ ହିରୋଇନ ବି ଥିଲେ, ସେ ବି ବହୁତ ବଢିଆ ଆକ୍ଟିଂ କରୁଥିଲେ।
ନଗରୀରେ ତୁ ହିଁ।
ଆଉ ଆଜିର ଦୁନିଆରେ ଲୋକମାନେ ଫେମସ୍ ହେବା ପାଇଁ କଣ୍ଟେଣ୍ଟ ବନେଇବା ଚକରେ ସୋସିଆଲ ମିଡ଼ିଆର କେମିତି ମିସୟୁଜ୍ କରୁଛନ୍ତି, ସେଇଟା ବି ବହୁତ ସୁନ୍ଦର ଭାବରେ ଦେଖାହେଇଛି। ଆଉ ମୁଭିର ସବୁଠୁ ବେଷ୍ଟ ପାର୍ଟ ନା ମୋତେ ଏଇ ପାର୍ଟଟା ହିଁ ଲାଗିଲା।